ସଭାରେ ବସିଛନ୍ତି କେତେ ଜଣ? ଆଗ କେଉଁ ମନ୍ତ୍ର ପଢି ସଭାକୁ ଆସିଲ? ଆଗ କେଉଁ ମନ୍ତ୍ର ପଢି ସଭାକୁ ଆସିଲ? ଆଗ କେଉଁ ଗୁରୁକୁ ସେବିଲ ବେଣୁଧର? କହ ମୋ ନଟ ନାଗର, କହ ମୋ ନଟ ନାଗର ବେଣୁଧର, କହ ମୋ ନଟ ନାଗର। ଆଗୋ ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ କେଉଁଦିଗେ ଥିଲା ତୁମର ମୁଖ? କହ ବାବୁ ପଦ୍ମମୁଖ। ଆଗ ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ କେଉଁ ଦିଗେ ଥିଲା ତୁମର ମୁଖ? କହ ବାବୁ ପଦ୍ମମୁଖ। ଆଗ କେତେ ପାଦରେ ସଭାକୁ ଆସିଲ? ଆଗ କେତେ ଆଗୋ ଦୂତିକା ବୋଇଲେ ଆହେ ମୋହନ, କେଉଁ ଦୂତୀକୁ ଡାକିଲ ଆପଣ? ଦୂତୀ କୁକୁର କେଉଁ ମାନ୍ୟ? ବେଶ୍ୟା ନାରୀ ବୋଲି କି ପାଇଁ ଜାଣିଲ ମତେ ଡାକ ଦେଲ? ଆଗୋ ବେଶ୍ୟା ନାରୀ ବୋଲି କି ପାଇଁ ଜାଣିଲ ମତେ ଡାକ ଦେଲ? ସଭାରେ କର ପ୍ରଚାର ରଙ୍ଗାଧର, ଶୁଣିବେ ଯେ ସତ ନର। ବାବୁ, ମୋର କହିବାର କଥା ବୁଝିପାରିଲ?
ହଁ ଗୋ।
କାଣା ବୁଝିଲ?
ସଖା, ଦୂତୀ ଘରେ କହୁଛ ଯେ ସଭାରେ କେତେ ଲୋକ ଅଛନ୍? ସଭାରେ କେତେ ଲୋକ ବସିଛନ୍?
ହଁ, ହଁ, ହଁ।
ଟିକେ ଗଣି କରି ଆସ, ଆସ।
ସଭାରେ?
ହଁ, କେତେ ଲୋକ ବସିଛନ୍?
ଏ ସଭାରେ ତ ଯେତେ ବସିଥିଲେ ଯେ ଫେର ପଲେଇ ପଲେଇ ଯାଉଛନ୍ ଫେର।
ଆଗୋ ମାମୁଁ, ମାମୁଁ ଗୋ।
କାଁ ବୋଲେ ଏଟା କର୍ମା?
ଦୂତିକା ବୋଇଲେ ଆହେ ମୋହନ, ସଭାରେ ବସିଛନ୍ତି କେତେ ଜଣ?
ହଁ।
କେଉଁ ମନ୍ତ୍ର ପଢି ସଭାକୁ ଆସିଲ ବେଣୁଧର?
ହଁ।
କହ ମୋର ନଟ ନାଗର।
ହଁ, ହଁ।
ଇ ସଭା ମଧ୍ୟରେ କେତେ ଲୋକ ବସିଛନ୍?
ହଁ।
କେ ମନ୍ତ୍ର ଉଚ୍ଚାରଣ କରି କରି ଆସିଥିଲେ?
ହଏ।
କେ ଗୁରୁକେ ସେବିଥିଲେ?
ହଁ, ହଁ।
ଆରୁ 2 ନମ୍ବର ପ୍ରଶ୍ନ ମାମୁଁ।
2 ନମ୍ବର କାଣା?
ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ କେଉଁ ଦିଗେ ଥିଲା ତୁମର ମୁଖ? କହ ବାବୁ ପଦ୍ମମୁଖ।
ହଏ।
କେତେ ପାଦରେ ସଭାକୁ ଆସିଲ, ଏ କଥା ବୁଝାଇ ଦେବ।
ଆଚ୍ଛା, ଆଚ୍ଛା।
ମାମୁଁ ଗୋ, ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଚାରିଟା ଦିଗ ଅଛେ।
ହଁ, ହଁ। ହଏ।
କେନ୍ ଦିଗେ ବାବୁ ମୁହଁ କରିଥିଲେ?
ହଁ, ହଁ, ହଁ।
ସେ ଦିଗର ନାଁ କହେବେ।
ହଏ।
ଆଉ ଯେତେବେଳେ ଦୂତୀକେ ଡାକି କରି ଆସିଥିଲେ, ପିଲା ଗୋ, କେତେ ପାଦରେ ସଭାକେ ଆସିଥିଲେ?
ହଁ। ହଁ, ହଁ, ହଁ।
ଦୂତିକା ବୋଇଲେ ଆହେ ମୋହନ, କେଉଁ ଦୂତୀକୁ ଡାକିଲ ଆପଣ, ଦୂତୀକୁ କର କେଉଁ ମାନ୍ୟ?
ହଏ।
ବେଶ୍ୟା ନାରୀ ବୋଲି କେଉଁ ପାଇଁ ଜାଣିଲ ମତେ ଡାକ ଦେଲ?
ହଁ।
ସଭାରେ କର ପ୍ରଚାର।
ହଏ।
ମାମୁଁ ଗୋ, ଗୋପପୁରେ ଆଠଟା ଦୂତୀ ଅଛନ୍।
ହଁ।
ଆଠଟା ଦୂତୀ ମଧ୍ୟରୁ କେନ୍ ଦୂତୀକେ ଡାକିଛନ୍ କହେବେ?
ହଁ।
ଦୂତୀ ସାଙ୍ଗେ କେଁ ଭାବ ଅଛେ?
ହଏ।
କେନ୍ ଜାଗାରେ ଚିହ୍ନିଥିଲେ?
ହଁ, ହଁ।
ମତେ କେଁ ଚିହ୍ନା ଦେଇଥିଲେ?
ଦେଇଥିଲେ।
ଆଉ ଲମ୍ଫଙ୍ଗିଆନ ମେହେଜିଆ ବୋଲିକରି କେନ୍ତା କରି ଜାନଲେ?
ଜାନଲେ।
ଆଗୋ ମାମୁଁ, ମାନ୍ୟରେ ମତେ କେଁ ମାନ୍ୟଟା କରସନ୍?
ହଏ।
ଏଇ ଲମ୍ଫଙ୍ଗିଆନ ମେହେଜିଆ ବୋଲିକରି କେନ୍ତା କରି ଜାନଲେ ଆଉ ରାତି ଡାକ ଦେଲେ?
ଯେ ଶୁନ ତ।
କହ।
ଇ ଗୋପପୁରେ ଏନ୍ତା ଇ କୁକୁର ଘୁଡ଼ା ଭଳିଆ ଦୂତୀ ମାନେ ଅଛନ୍।
ବେଲେ ତୋର ଗାଁ ଥେନ୍ ଗୁଟେ ଖାଲି ଭଲ ଅଛେ ନ?
ହଁ।
ଆଉ କାହାରି ନା ଭଲ ନାଇଁ ନ?
ଆମର ଗାଁ ଥି?
ହଁ।
ଆମର ଗାଁ ଥି ଅଲଗା ଅଲଗା ଗାଁ ମାନକୁ ଅଛେ।
ହଁ। ଯେନ ବି ହଉ, ତୋର ପଞ୍ଚାୟତରେ, ତୋର ବ୍ଲକରେ ଆରୁ ସେ ହେଇ ଯୋ ବାବୁ।
ହଁ, ଅଛେ। ପଞ୍ଚାୟତରେ ଅଛନ୍।
ସଖା।
ହଁ?
କେନ୍ତା କର ବାବୁ?
ହେ କଥା ଶୁନ, ଏ ତାସା, ହେ କଥା ଶୁନ ଆର୍ ତୋର ମୁହେଁ ଲାଟ୍ରିନ୍ କର।
ଯାହା ପଚାରିଲ ଧନ କର ଶ୍ରବଣ। ଆଗୋ ଶ୍ରୀକୃଷ୍ଣ ବୋଇଲେ ଶୁଣ ଧନ, ଆର୍ ଯାହା ପଚାରିଲେ କର ଶ୍ରବଣ ଗୋ, ବେନି ପାତରେ ମୁଇଁ ସଭାକୁ ଆସିଲି, ବେନି ପାତରେ ଗୋ ସଭାକୁ ଆସିଲି। ଆଗୋ ସଭାରେ ଛନ୍ତି ବେନି ଜନ ସଜନୀ, ସଭାରେ ଛନ୍ତି ବେନି ଜନ।
ସେଟା କିଏ କିଏ? ସ୍ତ୍ରୀ ଏବଂ ପୁରୁଷ ଦୁଇ ଲୋକ ଖାଲି ଅଛନ୍ ସଖା।
ହଏ ହଏ।
ଆରେ କେତେ ପାଦ ଆସିଥିଲ ବେଲେ ମୋର ବେନି ପାଦରେ ସଭାକେ ଆସି ଆସ।
ଆଚ୍ଛା।
ଦୁଇ ପାଦରେ ଆସିଥିଲ?
ହଁ।
ଦୁଇଟା ଲୋକ ସଭାରେ ଅଛନ୍।
ହଁ।
ସ୍ତ୍ରୀ ଅବା ପୁରୁଷ?
ପୁରୁଷ।
ହଏ।
ଆଚ୍ଛା। କେ ମନ୍ତ୍ର ଉଚ୍ଚାରଣ କରି କରି ଆସିଥିଲ? କେନ୍ ଦିଗେ ତମର ମୁହଁ ଥିଲା?
ହଁ।
ଆଉ ସେ ଦିଗର ନାଁ କହିବ।
ସତେ କେ?
ଆହୋ ସଖା।
ଓ।
ଆମେ ଦୁତିକେ କିଛି ନି ଜାନେ ବୋଲଥୁନୁ ହୋ।
କମ।
କେତେ ଜ୍ଞାନ ହେଇଗଲା ନ।
କମ ପାଠଟା ନୁହେଁ ସେ ସଖା, କମ ପାଠଟା ନାଇଁ ସେ।
ଏଟା ପରେ କହେସନ୍ ପୁଟକି ମାହେଜିର ଚୁଟକି କଥା, ଛାତି ନେ ଗୁଟେ ଗୁଟେ ବାଲ।
ହଁ।
ଏନ୍ତା ମାହେଜିକେ ପରତେ ନି କରବ ଥିବାର ତ କାଲ।
ସତ ମୁଁ ଏଥିରେ ପାଖେ ବି ନେଇଯାଏ। ବାବୁରେ, ଆଗ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ଦିଗେ ଥିଲା ମୁଖ।
ହଁ।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦୂତେ, ପୂର୍ବ ଦିଗେ ଥିଲା ମୁଖ। ଆଗ ଓଙ୍କାର ମନ୍ତ୍ରକୁ ଧରିଣ ଗୋ ଦୂତୀ, ଆଗ ଓଙ୍କାର ମନ୍ତ୍ରକୁ ଧରିଣ ଗୋ ଦୂତୀ, ଏ ସଭାକୁ ଆସିଲି ମୁଇଁ ଗୋ ସଜନୀ, ଆଣିଦେବୁ ରାଧା ପାଇଁ। ସଖା, ଏଇଟା ତୁମର 2 ନମ୍ବର ପ୍ରଶ୍ନ ଗଲା।
ହଁ, 2 ନମ୍ବର ଗଲା।
ନନ୍ଦ ଫଣିଆର ମେହେଜି ବୋଲିକରି କେନ୍ତା କରି ଜାନଲ, ଡାକ ଦେଲ?
ହଁ।
କେନ୍ ଦୂତୀ ସାଙ୍ଗେ ଭାବ ଥିଲା?
ହଁ।
କେନ୍ ଜାଗାରେ ଚିହ୍ନିଥିଲ?
ହଁ।
ମତେ କେଁ ଚିହ୍ନା ଦେଇଥିଲ?
ସଖା, ଯେ ଗୋଟେ କଥା କହୁଛି, ଏଇଟା ଆଣି ଦିଅ।
ତମେ ଜାନି ନି ପାରଲ?
ନାଇଁ ସଖା।
ଏ କଜଲ କେ ଲିପଷ୍ଟିକ ଦେଖିଲେ ତମେ ଜାନବ ନ।
ଆମର ଠାକୁର ସଖା ହୋ, ଆଗ ଯେତେବେଳେ ଇନ୍ଦ୍ର ସଙ୍ଗେ ଦୂତୀ, ଆଗ ବିବାଦ ଯେ ହେଲା ଆପଣ, ଆଗ ଯେତେବେଳେ ଇନ୍ଦ୍ର ସଙ୍ଗେ ଶୁଣ ବିବାଦ ହୋଇଲା ଆପଣ, ଆଗ 7 ଦିନ 7 ଦିନ 7 ରାତି ବର୍ଷା କଲା।
କହ।
କିଏ କରିଥିଲା ଗୋ? ଆଗ ବର୍ଷା କଲା ଇନ୍ଦ୍ର ରାଜନ ଦୂତୀକେ ଆମର କହୁଛି ଶୁଣ। ସଖା, ଯେତେବେଳେ ଇନ୍ଦ୍ର ରାଜା ସାଙ୍ଗେ ବିବାଦ ଚାଲିଥିଲା, ଇନ୍ଦ୍ର ରାଜା ବର୍ଷା କଲା ସଖା, 7 7 ରାତ ବର୍ଷା କରୁଥିଲା ସେଠି।
ଆଚ୍ଛା।
ସେ ଗୋପପୁର ହୁଳି ହୁଳି କହିଥିଲା। ତ ଯେତେବେଳେ ବର୍ଷା ହଉଛି ସଖା, ଯେନ୍ ପାଣିଟା ଯାଉଛେ, ସେ ସମୟରେ କାଣା କରୁଛନ୍ ସଖା ଜାଣିଛ?
ହଁ। ହଏ।
ବାବୁରେ, ଆଗ ଅର୍ଘ ଥାଳି ଧରି ତୁମେ ଗଛରେ ଡାକିଲ ହେ ହରି ରଖ।
ହଁ।
ଆଗ ଅର୍ଘ ଥାଳି ଧରି ଡାକିଲ ଗୋ ସ୍ୱାମୀ ହେ ହରି ତୁମେ ରଖ।
ଆଚ୍ଛା।
ଆଗ ତୁମ ନ ରଖିଲେ ଜୀବନ ଯେ ଗଲା।
ହଁ।
ତୁମେ ନ ରଖିଲେ ଜୀବନ ଯେ ଗଲା। ଏ ରକ୍ଷା କର ନନ୍ଦର ଭଲା ଦୂତୀକେ ଡାକିଥିଲ ତୁମେ ପରା। ସଖା, ଯେତେବେଳେ ବର୍ଷା ହେଇଗଲା, ପାଣିଟା ଯେତେବେଳେ ବଢି ଚାଲିଛେ, ଇମାନେ ଅଗ୍ର ଥାଳି ଧଇଲେ ଆର୍ ମତେ ଡାକୁଛନ୍, ହେ ପ୍ରଭୁ, ହେ ନାରାୟଣ, ତମେ ରକ୍ଷା କର, ନେହେଲେ ଆମ 16 ସହସ୍ର ଗୋପୀ ଗୋପ ସାରା ଲୋକ ମରିଯିବେ ପ୍ରଭୁ, ଆମକେ ରକ୍ଷା କର ବୋଇଲେ। ତ ସେଇ ସମୟରେ ମୁଇଁ ରକ୍ଷା କରିଥିଲି ସଖା। ଆଉ ସେଠାରେ ଦୁତି ବୋଲି ଚିହ୍ନିଥିଲି। ବାବା କାଇଁ ଚିହ୍ନା ଦେଇଥିଲେ ଜାଣିଛ? ତାଙ୍କର କପାଲେ ମୋର ଲାଗି ତିଲକଟା ଆଣି ଆସିଥିଲେ, ମତେ ଯେନ୍ ଦେବା ଲାଗି, ସେ ଅଳେକ ତିଲକ ଚିହ୍ନ ତାଙ୍କର କପାଲେ ଦେଇଥିଲେ।
ହେଲେ ମୋର୍ କପାଲେ ଅଲେଖ ତିଲକ ବୋଲିକରି ଚିହ୍ନ ଦେଇଥିଲେ।
ହଁ।
ହେଲେ ମାନ୍ୟରେ ମତେ କାଇଁ ମାନ୍ୟ କରସ?
ତମକେ କାଁ ବୋଲସି?
ତମେ କାଁ ବୋଲସ?
ବାବୁରେ, ଯେତେବେଳେ ଏମାନେ ମତେ ଡାକିଲେ, ରକ୍ଷା କର ବୋଲି, ଇମାନକେ ମୁଇଁ ଯୁଗ ଯୁଗ ଧରିକରି, ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗ ଧରି ମୋର୍ ସାଙ୍ଗେ ସଖୀ ହବେ। ବାବା, ଯେନ୍ତା କି ରାଧା କୃଷ୍ଣ ଜୀବ ପରମ ହେଲେ, ରାଧା ଜୀବ କୃଷ୍ଣ ପରମ ହେଲେ, ମଝି ଯେନ୍ ଆତା ଜାତ ଯେନ୍ ହଉଛି କେନ୍ଟା?
କେନ୍ଟା?
ଯେନ୍ ପବନ ଟିକେ ଆସୁଛି ଯାଉଛି, ସେଟା ହେଲା ଆମର ଦୂତୀ। ତମେ ନାଇଁ ହେଲେ ମୋର କିଛି ନାଇଁ ହୁଏ ଗୋ ଧନ, ତମେ ମୋର ଅଧ୍ୟାପକ ହେ।
ହେଲେ ବାବୁ ଗୋ, ଆରୁ ଗୁଟେ ମୁଇଁ କଥା ପଚରାମି।
ଗୋଟେ ପଚରା ମତେ।
ଏତର ବୟସୀ ବଜାକେ ଦେଖି ବଗି ଗଲି।